ବହୁତ ଦୁଃଖ ଲାଗୁଛି, ବାପୁନର ହାତ କିଏ ଭାଙ୍ଗି ଦେଇଛି। ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେବ ଭବାନୀପାଟଣାରୁ କର୍ଲାପାଟ ଅଭୟାରଣ୍ୟରେ ଥିବା ଫୁଲିଝରଣ ୱାଟରଫଲ୍ ନିକଟକୁ, ଯେଉଁଟାକି ଭବାନୀପାଟଣାରୁ 25 କିଲୋମିଟର ଦୂର। ଆସନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ଆଉ ରାସ୍ତା କଥା କହିବାକୁ ଗଲେ, ଏ ଅଞ୍ଚଳ ରାସ୍ତା ପୁରା ପିଚ ରାସ୍ତା, ରାସ୍ତା କିଛି ଅସୁବିଧା ନାହିଁ। ମ୍ୟାପ୍ ପୁରା ଗୁଗଲ ମ୍ୟାପ୍ ମାରିବେ, ଡାଇରେକ୍ଟ ଯିବେ, ରାସ୍ତାର କିଛି ଅସୁବିଧା ହେବ ନାହିଁ।
Welcome to Bhawanipatna Special Planning.
ଫୁଲିଝରଣ ୱାଟରଫଲ୍କୁ ସ୍ୱାଗତମ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଫେମସ୍ ୱାଟରଫଲ୍ ଫୁଲିଝରଣ ୱାଟରଫଲ୍, ଯାହାକି କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଯାଉଛି। ଏହା ମଧ୍ୟକୁ ପ୍ରବେଶ କରିବା ପାଇଁ ଟିକେଟର ବ୍ୟବସ୍ଥା ରହିଛି। ଫରେନ୍ ଟୁରିଷ୍ଟ ପାଇଁ ଅଲଗା ପ୍ରାଇସ୍ ଆଉ ଲୋକାଲ୍ ଟୁରିଷ୍ଟ ପାଇଁ ଅଲଗା ପ୍ରାଇସ୍। ଯେହେତୁ ଆମେ ଲୋକାଲ୍, ଆମେ ଓଡ଼ିଶାର ଲୋକ, ତେଣୁ ଆମ ପାଇଁ କମ୍ ପ୍ରାଇସ୍। ତ ଟିକେଟ୍ର ମୂଲ୍ୟ ହେଉଛି, ଆମ ଟିକେଟ୍ କଟା ସରିଛି। ଫରେଷ୍ଟ ଡିପାର୍ଟମେଣ୍ଟ, କର୍ଲାପାଟ ସାଞ୍ଚୁଆରୀ ରେଞ୍ଜ, ଟିକେଟ୍ର ମୂଲ୍ୟ ପର୍ ହେଡ଼୍ 20 ରୁପିସ୍। ଭିତରକୁ ଯିବାକୁ ହେଲେ ଆପଣମାନଙ୍କୁ କୌଣସି କ୍ୟାମେରା ଏଲାଉ ନାହିଁ, କେବଳ ମୋବାଇଲ ଫୋନ୍ ବ୍ୟତୀତ କ୍ୟାମେରା, ଡ୍ରୋନ୍ ଏସବୁ ଏଲାଉ ନାହିଁ, କାହିଁକିନା ବନ୍ୟଜୀବମାନେ ଡିଷ୍ଟର୍ବ ହେବେ। ସେଥିପାଇଁ totally prohibited, camera, drone totally prohibited. ଫୁଲିଝରଣ ୱାଟରଫଲ୍କୁ ଯଦି ଆପଣମାନେ ଆସୁଛନ୍ତି, ପାଖରେ କ୍ୟାସ୍ ଧରିକି ଆସନ୍ତୁ, ଅନଲାଇନ୍ ଭରସାରେ ଆସିବେ ନାହିଁ, କାହିଁକିନା ଏଠି ଟୋଟାଲି ନେଟୱାର୍କ ରହୁନାହିଁ। ଆମେ ଅସୁବିଧାର ସମ୍ମୁଖୀନ ହେଲୁ, ପାଖ ଗାଁକୁ ଯାଇ ଫୋନ୍ପେ କରି କ୍ୟାସ୍ ଆଣି ଏଠି ଟିକେଟ୍ କାଟିଲୁ। ସାହାଜ ଗଛ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଫାଟିଗଲା ଭଳି, ପୁରା ବର୍ଗଚିତ୍ର ଭଳି ଗଛ ସାରା, ସିଧା ଗଛ, ଝଙ୍କାଳିଆ ଗଛ। ଜଙ୍ଗଲ ଜନେ ମଙ୍ଗଲ ହେନେ। ଗେଟ୍ ମଧ୍ୟରେ ପ୍ରବେଶ କଲା ପରେ ଆପଣମାନଙ୍କୁ ଏଇ ପିଚୁ ରାସ୍ତା ଦେଖିବାକୁ ପାଇବେ। ଏ ପିଚୁ ରାସ୍ତାରେ ଆସି ଝରଣା ନିକଟକୁ ଆସିବେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହୋଇଛି, ଯାହାକି ଆଖି ଦୃଶ୍ୟ ଅଟେ। I love Phulri Jharan, Phulri Jharan ଜଳପ୍ରପାତ। ଫୁଲିଝରଣ ଜଳପ୍ରପାତ ଗେଟ୍ ମଧ୍ୟକୁ ପ୍ରବେଶ କଲା ପରେ ଆପଣମାନେ ଦେଖିପାଇପାରିବେ ବିରଳ ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ରହିଛି, ଯେଉଁଟାକି ନ୍ୟାଚୁରାଲ ବୋଟାନିକାଲ ଗାର୍ଡେନ କହିଲେ ବି। ଝରଣା ପାଖକୁ ଯିବା ପାଇଁ ପାହାଚର ବ୍ୟବସ୍ଥା ରହିଛି। ବାସ୍, ଆରାମସେ ଆପଣ ଝରଣା ପାଖକୁ ଯାଇପାରିବେ, କୌଣସି ଅସୁବିଧା ନାହିଁ। ବ୍ୟାରିକେଡ଼ ବି ରହିଛି। ବର୍ଷା ଫୁଲିଝରଣ ଜଳପ୍ରପାତର ସ୍ରୋତ ଦେଖନ୍ତୁ, ବହୁତ ଜୋରସୋରରେ ଝରି ଯାଉଛି ଝରଣା, ଫୁଲି ଝରଣ, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଫେମସ୍ ୱାଟରଫଲ୍ ନାମରେ ପରିଚିତ। ଫୁଲିଝରଣ ୱାଟରଫଲ୍ର ଉଚ୍ଚତା ପାଖାପାଖି 100 ଫୁଟ।
କୁସୁମ ଗଛ। I love Phulri Jharan. ଫୁଲି ଝରଣ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ନିଶ୍ଚିତ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ।